ବନ୍ୟା ଅଞ୍ଚଳରେ ପ୍ରଭାବିତ ଲୋକମାନଙ୍କ ଦୁର୍ଦ୍ଦଶା ତ ବଢ଼ିଛି, ତା ସହିତ ବଢ଼ିଛି ପନିପରିବା ଚାଷୀମାନଙ୍କର ଚିନ୍ତା। କାରଣ ଚାଷୀକୂଳର ପନିପରିବା ଚାଷକୁ ଉଜାଡ଼ି ଦେଇଛି ଭୟଙ୍କର ବନ୍ୟା। ଜମିରେ ହୋଇଥିବା ପନିପରିବା ଚାଷ ଉପରେ ମାଡ଼ିଯାଇଛି ବନ୍ୟା ଜଳ। ଆଉ ସେପଟେ ପରିବା ବଜାର ଉପରେ ପଡ଼ିଛି ଏହାର ସିଧା ପ୍ରଭାବ। କାରଣ ଏବେ ବଜାରରେ ପରିବା ଦରରେ ଲାଗିଛି ନିଆଁ। ଯେଉଁ ପରିବାରେ ହାତ ମାରିଲେ ଦର ଆକାଶ ଛୁଆଁ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉଭୟ ଗ୍ରାହକ ଏବଂ ବ୍ୟବସାୟୀ।
ଜହ୍ନି କରିଥିଲି, ଛଚିନ୍ଦ୍ରା, ବୋଦି, କାକୁଡ଼ି, କଲରା, ଗେଣ୍ଡୁ ଫୁଲ ସବୁ ନଈ ପାଣିରେ ଗଲା।
ପନିପରିବା କଥା କୁହ, ଧାନ ଚାଷ କଥା କୁହ ଏବଂ ଗେଣ୍ଡୁ ଫୁଲ ଚାଷ କଥା କୁହ, ଯାହା କହିବେ ପ୍ରତ୍ୟେକ ଫସଲ ପ୍ରାୟ ନଷ୍ଟ ହୋଇଯାଇଛି।
ପରିବା ଜହ୍ନି ହେଇଥିଲା, କଲରା ହେଇଥିଲା, ବୋଦି ହେଇଥିଲା, ଭେରାଇଟି ପରିବା ତ ସବୁ ପ୍ରକାର ପରିବା ଥିଲା ଆମର ଏଠି।
ପରିବା କ୍ଷେତରେ ଲହଡ଼ି ମାରୁଛି ବନ୍ୟା ଜଳ। ଉଜୁଡ଼ି ଗଲା ପନିପରିବା ଚାଷ। ଆଗକୁ କଣ ହେବ ଚିନ୍ତାରେ ଚାଷୀ କୂଳ। ବଜାରରେ ଆକାଶ ଛୁଆଁ ପରିବା ଦର। ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ପ୍ରକୃତିର କୋପ, ବନ୍ୟା ଦାଉରେ ଉଡ଼ି ଯାଇଛି ଚାଷୀମାନଙ୍କର ପନିପରିବା ଚାଷ। ପରିବା କ୍ଷେତରେ କିଭଳି ଲହଡ଼ି ମାରୁଛି ବନ୍ୟା ଜଳ, ଆଉ ସେପଟେ ବଜାରରେ ଆକାଶ ଛୁଆଁ ହୋଇଛି ପରିବା ଦର। ବନ୍ୟାରେ ସବୁକିଛି ସରିଗଲା, କ୍ଷେତରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ଏବେ ଆମେ କରିବୁ କ'ଣ, ଏମିତି କହି ଏବେ ଚିନ୍ତାରେ ଘାରି ହେଉଛନ୍ତି ବନ୍ୟା ପ୍ରଭାବିତ ଚାଷୀମାନେ। ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ଆଠଗଡ଼ର ଚାଷୀ କାହିଁକି, ଯେ କେହି ଏହି ଦୃଶ୍ୟକୁ ଦେଖିଲେ ଛାତି ଫାଟିଯିବ, ହୃଦୟ କାନ୍ଦି ଉଠିବ। କାରଣ ଯେଉଁ କ୍ଷେତ ବା ଜମିରେ ଲହୁ ଲୁହ ଦେଇ ଚାଷୀ ପନିପରିବା ଫଳାଇଥିଲା ଏବଂ ଯେଉଁଠି ପନିପରିବା ଫଳି ହସିବା କଥା, ଆଉ ଯାହାକୁ ବିକ୍ରି କରି ଚାଷୀ ଦି ପଇସା ରୋଜଗାର ପାଇଁ ଆଶା ବାନ୍ଧିଥିଲା, ତାହା ସବୁ ମିଳାଇ ଯାଇଛି। କାରଣ ବନ୍ୟାରେ ଉଜୁଡ଼ି ଯାଇଛି ପରିବା ଚାଷ। ପରିବା କ୍ଷେତରେ ବନ୍ୟା ପାଣି ମାଡ଼ିଯିବାରୁ ପରିବା ଗଛର ମୂଳ ସବୁ ପଚି ସଢ଼ି ଯାଇଛି। ଆଉ ଏହାକୁ ନେଇ ଚାଷୀ ଚିନ୍ତାରେ ଘାରିଛନ୍ତି। ଏବେ କରିବେ କ'ଣ, ଘର ପରିବାର ଚଳିବ କେମିତି?
ଲଗାଣ ବର୍ଷା, ମହାନଦୀର ବଢ଼ି, ଏପଟେ ସାପୁଆର ମଧ୍ୟ ବଢ଼ି ଦୁଇ ଦୁଇ ଥର ବୁଡ଼ି ରହିଲାଣି, ଯାହାଫଳରେ ଦେଖୁଛନ୍ତି ଯେମିତି ଉପରେ କଷି ଧରିବାକୁ ଯାଉଛି, କିନ୍ତୁ ତଳ ପୁରା ସଢ଼ିଗଲାଣି, ଯାହାଫଳରେ ଚାଷୀ ଗୋଟେ ପ୍ରକାର ହତାଶ ଅବସ୍ଥାରେ।
ଏବେ ଆସନ୍ତୁ ଦେଖିବା ସାଲେପୁରରେ ବନ୍ୟା ବିଭୀଷିକାର ପ୍ରକୋପ। ଦେଖନ୍ତୁ, କରାଳ ବନ୍ୟାରେ କିଭଳି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ପରିବା ଚାଷ। ଶହ ଶହ ହେକ୍ଟର ଜମିରେ ହୋଇଥିବା ପରିବା ଚାଷ ବନ୍ୟା ପାଣିରେ ବୁଡ଼ି ଯାଇଛି। ତରିତୋ, ଗୁଆଳି, ମୁର୍କୁଣ୍ଡି ଆଦି ଅଞ୍ଚଳରେ ପୋଟଳ, ଜହ୍ନି, ଭେଣ୍ଡି, କଖାରୁ ଫସଲ ନଷ୍ଟ ହୋଇଯାଇଥିବା ବେଳେ ନିଜ କ୍ଷେତକୁ ଚାହିଁ ଚାଷୀ ନିଗାଡ଼ୁଛନ୍ତି ଲୁହ। ସେହିପରି ବାଙ୍କିରେ ମଧ୍ୟ ବନ୍ୟାରେ ପନିପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୃଶ୍ୟକୁ ଦେଖନ୍ତୁ, ପନିପରିବା ହୋଇଥିବା ଜମିରେ କିଭଳି ଲହଡ଼ି ମାରୁଛି 2-3 ଫୁଟର ବନ୍ୟା ଜଳ। ଫଳରେ ଆସନ୍ତା 2 ମାସ ପର୍ଯ୍ୟନ୍ତ ଅମଳ ହେବାକୁ ଥିବା ପରିବା ଫସଲ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆଉ ଏହାକୁ ନେଇ ମୁଣ୍ଡରେ ହାତ ଦେଇଛି ଚାଷୀକୂଳ।
ପାଣି ବର୍ତ୍ତମାନ ପାଣି ଘେରରେ ଆମେ ଅଛୁ। ବିଲବାରି ସବୁ ଫସଲ ନଷ୍ଟ ହେଲା। ବୋଦି ହେଇଥିଲା, କାଙ୍କଣ ହେଇଥିଲା, ପୋଟଳ ହେଇଥିଲା, ଝୁଡ଼ଙ୍ଗ ହେଇଥିଲା, ଇଏ ଛଚିନ୍ଦ୍ରା ଆଜ୍ଞା ସବୁ ଫସଲ ହେଇଥିଲା। ବର୍ତ୍ତମାନ ଯୋଉ ଚାରା ସବୁ ପକେଇଥିଲା, ସେ ଚାରା ବି ଗଲା।
ସେପଟେ କୋଣାର୍କ ଅଞ୍ଚଳରେ ବନ୍ୟାରେ ପନିପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏକର ଏକର ପରିବା କ୍ଷେତ ଜଳମଗ୍ନ ହୋଇଥିବାରୁ ପରିବା ଚାଷ ଉଜୁଡ଼ି ଯାଇଥିବା ବେଳେ ହତାଶ ହୋଇପଡ଼ିଛି ଚାଷୀକୂଳ। ଯାଜପୁର ଜିଲ୍ଲାରେ ବନ୍ୟା ଜଳ କମିବା ପରେ ଚାଷୀମାନେ ଧାଇଁ ଆସିଛନ୍ତି ପରିବା କ୍ଷେତକୁ, ଆଉ ଆଖିରେ ନିଜ ଚାଷ ଉଜୁଡ଼ି ଯାଇଥିବା ଦେଖି ହତାଶ ହୋଇପଡ଼ିଛନ୍ତି। ଏବେ କୋହଭରା ଛାତି ତଳର କଥା କେମିତି କହିବେ ଚିନ୍ତା କରିପାରୁନାହାନ୍ତି।
କ'ଣ ଆଉ ଦେଖିବୁ, ପରିବା ଚାଷ ଦେଖିଲା ବେଳକୁ ମନ ପୁରା ବହୁତ ପୁରା ଭାଙ୍ଗି ପଡୁଛି। ସବୁ ଚାଷ ଯାହା ସବୁ ବିଭିନ୍ନ ପ୍ରକାର ଚାଷ କରିଲା, ତା ଏକ ପ୍ରକାର ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି ଆଜି। ସେ ଆଜି ଆମର ଜୀବନ ଜୀବିକା ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡ଼ିଛି।
ଗୋଟିଏ ପଟେ ବନ୍ୟା ବିଭୀଷିକାର ପ୍ରକୋପରେ ଚାଷୀମାନଙ୍କ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ସେପଟେ ପରିବା ବଜାରରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ଏବେ ବଜାରରେ ପରିବା ଦରରେ ନିଆଁ ଲାଗିଛି। ଯେଉଁ ପରିବାକୁ ଛୁଇଁଲେ ଦର ଆକାଶ ଛୁଆଁ, କାରଣ 500 ଟଙ୍କାରେ ବି ଭର୍ତ୍ତି ହେଉନାହିଁ ବ୍ୟାଗ୍। ବଜାରରେ ଏବେ ବାଇଗଣ କିଲୋ 80ରୁ 100 ଟଙ୍କା, କାଙ୍କଡ଼ 200 ଡେଇଁଥିବା ବେଳେ ଝୁଡ଼ଙ୍ଗ, ପୋଟଳ ସବୁ 80 ଟଙ୍କା ଉପରେ। ସେହିପରି କଲରା 60ରୁ 80 ଟଙ୍କା, ଭେଣ୍ଡି 60ରୁ 80 ଟଙ୍କା, ଦେଶୀ କାକୁଡ଼ି 70ରୁ 80, ବିନ୍ସ 120 ଏବଂ କଖାରୁ କେଜି 60 ଟଙ୍କା ଛୁଇଁଛି। ସେପଟେ ବନ୍ୟାରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆନ୍ଧ୍ର, ବେଙ୍ଗାଲୁରୁ, ଆସାମ ଆଦି ବାହାର ରାଜ୍ୟରୁ ଆସୁଥିବା ଗାଡ଼ି ସମୟସୀମା ମଧ୍ୟରେ ପହଞ୍ଚି ପାରୁନାହିଁ। ତେଣୁ ଦର ଆକାଶ ଛୁଆଁ ହୋଇଥିବା ବେଳେ ବିକ୍ରି ମଧ୍ୟ କମିଯାଇଛି ବୋଲି ବ୍ୟବସାୟୀ କହିଛନ୍ତି।
ପରିବା ପାଇଁକା ଆସିଥିଲୁ, ଟିକେ ଦରଦାମ ବଢ଼ିଛି ଏଇ ବନ୍ୟା ପାଇଁ। ବନ୍ୟା ପାଇଁ ଟିକେ ଦରଦାମ ବଢ଼ିଛି, ଆଉ ଗୃହିଣୀମାନଙ୍କ ପାଇଁକା ଟିକେ ଚିନ୍ତା। ଆଉ
ଦର ସବୁ କିଲୋ 20 ଟଙ୍କା ଉଞ୍ଚା। ବାଇଗଣ ଗୁରା ଆଉଛି ସିଆଡ଼ୁ ବଲାଙ୍ଗୀର, ସମ୍ବଲପୁର। ଆଉ ଏକର ତଳିଆ ଅଞ୍ଚଳ ତ ନାହିଁ ବାଇଗଣ, ବର୍ଷାରେ ସବୁ ନଷ୍ଟ ପାଣି ପଶିକି। ଆଉ କାକୁଡ଼ି ବି ସେ କଲିକତା କାକୁଡ଼ି, ପୋଟଳଟା ଦେଶୀ ପୋଟଳ ଆଉଛି ସମ୍ବଲପୁର, ବରଗଡ଼, କାଙ୍କଡ଼ କଲିକତା, କଲରା ବି ଆଉଛି କଲିକତା। କିଲୋକେ 20 ଟଙ୍କା।
ବନ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳରୁ ପରିବା ଆମଦାନୀ ଅସମ୍ଭବ, ତେଣୁ ଆଗକୁ ଦର ଆହୁରି ବଢ଼ିବା ସହିତ ପରିସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। Bureau report, news 7।